ଆଜ୍ଞା ଯେ 2 ଦିନ ପିରିୟଡ଼ କୀର୍ତ୍ତନ ହେଲା, ଏଇଟା 3 ନମ୍ବର ପର୍ଯ୍ୟାୟ କୀର୍ତ୍ତନ ଆମର ଭାଇ କଲେ ଯେ ଇ ପିରିୟଡ଼ ଭାଇ କାଣା ଭାଷା ତୁମେ ଦଉଥିଲ? ତୁଇ ତା ରେ ରା ବେ ବା, ଏଇଟା କୀର୍ତ୍ତନର ଭାଷା।
ସେ କାହାର ଦେଖ ତ।
ମେହେର କବି ଲେଖିଲେ, ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହୁଁ ହେବ ଆମେ ପ୍ରତିଯୋଗୀ ସମ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏ ବାବୁ, ଦୂରେ ଭିନ୍ନ ନିଜ ପ୍ରମତ୍ତ କଳହରେ ମୋର ମାନବ ଭାଇ, ମଣିଷକୁ ଦିଅ ମଣିଷ ବ୍ୟବହାର, ଆଉ କିଛି ନୁହେଁ। ମନୁଷ୍ୟ ମନୁଷ୍ୟଟାକେ ଯଦି ନାଇଁ ଯାଇ ଜାଣିଲୁ ବ୍ୟବହାର, ବୁଡ଼ିଗଲା ତୋର ଜନମ ପରମ ତୋର ଜୀବନ ହେଲା ବେକାର। ମନୁଷ୍ୟ ମନୁଷ୍ୟଟାକେ ଯୋଉ ହକାର ହେସି ସୁନୀଲ ଭାଇ, ତାକେ ମନୁଷ୍ୟ କୁହାଯାଏ, ତାକେ ପଶୁ କୁହାଯାଏ। ବୁଝିପାରୁଛୁ କି? ମୁଇଁ ପରେ ତା ପାଲିଆ ଧରିବି। ଭଲ କଥା ତ, ହେ ପାଲିଆ ମାନେ କାଣା ଖରାପ ଜିନିଷ କେ? ସେମାନେ ବି ହରିନାମ ଗାଉଛ, ଠିକ କଲୁ, ତୁଇ ମୋର ପାଲିଆ ଧରବୁ ବୋଇଲୁ, ରାଇଟ? ହେଲେ ମୁଇଁ ନେଇକି ତୋତେ ନେଇକେ ମୋର ଗାଡ଼ି ପୁଛାମି ଜାଣିଛୁ କି? ତୁଇ ହେ କରି ଆଉ ଯାହା କହୁ, ତୋତେ ପ୍ରଶ୍ନ ମୁଇଁ କାଣା କଲି?
କେନ୍ତା କରବୁ, କେନ୍ତା କରବୁ? ଆଉ ତାରା କାଁ ବୋଲୁଥିଲା? ଏ ପୁରନ୍ଦର, ତମର ଘରକେ ଯଦି ମୁଇଁ ଭାଷଣ ଯିମି, ଖୁରିକିନା କେନ୍ତା ମାଜମି ନେ ସରପାଉ ଗାଁ ବେଲା ଖୁରିକିନା ତୋତେ ମଜେ କରମୁଙ୍ଗେ। ଆମର ତ ଗର୍ରା 4-5 ଫଟ ଅଛନ୍, ହେ ଗର୍ରା ଗୁହାଲା ଢୁକେଇ ଦେମୁ ତୋତେ। ଗର୍ରା ମାନେ କେନ୍ତା ଗର୍ରା ଜାଣୁ?
ଏ ବିରେ, ଆରେ ବିଷ ବସ୍ତୁ ନାହିଁ ଜାନି ମିଛେ ହେଲୁ ହୁରୁ ଗୁନି। ଗୌରାଙ୍ଗ ଜନ୍ମ ଆରମ୍ଭ କରିଛୁ, 2.5 ମିନିଟ ଅଛେ, ଗୌରାଙ୍ଗ ଜନ୍ମ ଗାଉଛୁ। ଛି ଛି, ତୁଇ ହୁଦନିଆ ଗାହା, ତୁଇ ଗାହା ନୁହେଁ, ସେ ତୁଇ କୁହୁକି ଆଉ କୀର୍ତ୍ତନ କରୁଛୁ। ପ୍ରଶ୍ନ କାଣା କରିଥିଲି? ତ୍ରେତା ଯୁଗରେ ମର୍ଯ୍ୟାଦା ପୁରୁଷ, ଦ୍ୱାପର ଯୁଗରେ ଲୀଳାମୟ ପୁରୁଷ, କଳି ଯୁଗରେ ଭଗବାନ କେ ପୁରୁଷ? ଉତ୍ତର ଦେଲୁ? ଦେଲୁ କେ? କାହିଁ ଚୁଇକେ ଏତିକି ପହାଜି ମରିଗଲୁ। ତାରା ପିଲା, ଆରେ ବାବୁ ପିଚକାଲୁ ରେ ସୁରୁ ବାବୁ ପିଚକାଲୁ। ଆଜ୍ଞା, ଗୋଟେ ପ୍ରଶ୍ନ ମତେ କରିଥିଲେ ଆମର ଭାଇ ଯେ ପହଲା କି ଦୁନିଆରେ କାର ସଂସ୍କାର ହେଇଥିଲା, ଅନ୍ନପ୍ରାଶନ ହଉ କି ଷୋଳ ସଂସ୍କାର ଯାହା ବି ହଉ, ଅନ୍ନପ୍ରାଶନ ସଂସ୍କାର ହେଇଥିବା ମାନେ ଷୋଳ ସଂସ୍କାର ନିଶ୍ଚୟ ହେଇଥିବା। ଆପଣମାନେ ସଭେ ଜାଣିଥିବେ କି ଦୁନିଆର ପ୍ରଥମ ମଣିଷ ହେଲେ ମନୁ, ପ୍ରଥମ ମାନବୀ ବା ନାରୀ ହେଲେ ଶତରୂପା। ଯଦି ମଣିଷ କୁହାଗଲା ଆଜ୍ଞା, ମଣିଷ କାହିଁ କହେସନ୍? ଯାହା ଷୋଳ ସଂସ୍କାର ହେବ ସେ ହେଲା ମଣିଷ। ଯଦି ମନୁ ହେଲେ ବାବୁରେ ପ୍ରଥମ ମଣିଷ, ତାର ଷୋଳ ସଂସ୍କାର ନାଇଁ ହେଇ। ତାପରେ ବୋଇଲୁ ତାର ପୁଅ ସୁବ୍ରତ। ଆରେ ମୂର୍ଖ, ତାର ଦୁଇଟା ପୁଅ ପ୍ରିୟବ୍ରତ, ଉତ୍ତମ ପଦ। ସୁବ୍ରତ କେନ୍ ପାଇଲୁ ତୁଇ?
କେନେ ପାଇଲ? ଓ ଜୁହାର ମହାଶୟ, ତମର କଣ୍ଠକେ ପହଲା ସୟ। ଆମେ କାଣା କହୁଛୁ ଯେ ଅଲଗା କାଣା କଥା କହୁଛ ତମେ? 10,000 ଫେନ୍ ଦେଇଦିଅ କି 20,000 ଦେଇନିଅ আর ଫେନ୍।
ତାପରେ ଆଉ ଗୋଟେ ପ୍ରଶ୍ନ ପଚାରିଲା ମତେ, ମୁଇଁ କହିଲି ମାଘ ମାସରେ ଭୀମ ଭୋଇ ଜନ୍ମ ହେଇଥିଲେ, ତୋରଟା ନୁହେଁ ସେ ବାଲା। ନିତ୍ୟାନନ୍ଦ ମାଘ ମାସ ଶୁକ୍ଳ ପକ୍ଷରେ, ରାଇଟ କଥା। ହେଲେ କେମିତି ଥିବ ଏ?
କେନ୍ଥେ
ମାଘ ଶୁକ୍ଳ ତ୍ରୟୋଦଶୀ ତିଥି କହିଲୁ, ମାଘ ଶୁକ୍ଳ କେମିତି ଥିବ?
କେନ୍ ବା ତାର আর ତାର ଆଗେ କାଣା କହିବ ଆଜ୍ଞା?
ହଁ,
ମୁଇଁ ବୋଇଲେ କି ଆଜ୍ଞା, ମୁଇଁ ଗୁରୁବନ୍ଦନା ବାଦ୍ୟ ବଜାଉଛେ, ତୁଇ ଶିଷ୍ୟ ବାଦ୍ୟ ଖଣ୍ଡେ ବଜାବୋ। କେନ୍ ଶିଷ୍ୟ ଗୁରୁକେ ଜୁହାର କରିଛେ କି ଗୁରୁ ଶିଷ୍ୟକେ ଜୁହାର କରିଛେ?
କହମା କହମା ଆଲା ଗୀତ, ଗୀତ ଆସିବା, ଖାଲି କଥା କହିଲେ ତାକୁ ନା ହୁଏ, ଗୀତ କଥା ସବୁ ମିଶିକି ଥିବା, ବୁଝିପାରିଲୁ? ଟେନସନ ନାଇଁ। କହମା କେନ୍ ଜାଗାରେ ଶିଷ୍ୟକେ ଗୁରୁ ଜୁହାର କରିଥିଲା, ସେ କାହାକୁ ବି ନା କହିଲା, ସେ ବାହାକ ନା ଗଲା। ଛାଡ଼ କି ମୂର୍ଖ କାହାକୁ ବି ଶିଷ୍ୟ କେବେ ଗୁରୁ ଭାବରେ ଗୁରୁ କେବେ ଶିଷ୍ୟକେ ଜୁହାର ନା କରିଛି। ମୁଇଁ ବତାବି ତୋର ହେତି ଆଇଡିଆ ନା ବୁଝିଲୁ କି?
আর ଭଗବାନ କେନ୍ତା ଗଧର ପାଦ ଧରିଥିଲା ସିନା ବେଟା। ଏ ତାରା।
ଏ ବିରେ ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ।
ଭକ୍ତବୀର ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର। ମଧୁର ମଧୁର ବଇଁଶୀ ଅଧୀର, ପାଦରେ ଅଧୀର।
ହଉଛି କୀର୍ତ୍ତନ କୁମିଆ।
କୁମିଆ କୀର୍ତ୍ତନ କରୁଛି।
ମୁଇଁ କାଣା କହିଲି
ଆମର ଆଜ୍ଞା ମାନଙ୍କ ସମସ୍ତଙ୍କର ଭଗବାନ ମଙ୍ଗଳ କରୁ। ଆନନ୍ଦ ଏକ ବାର, ଆବାର ଏକ ବାର, ଆବାର ଏକ ବାର। ଅନ୍ତରା କାମ କରୁଛି।
ଟିକେ ପଚି ଯାଉଛି, କାହାକର ପଛେ ନା ରହିବୁ, ଆଘେ ରହିବୁ।
ହଁ,
ତାହା କହୁଛି ଛି ଛି ଛି।
ହଁ, କାଁ ହେଲା ବାବୁ? ପଛେ ଗ୍ରାହକର ପଛେ ବାହାକା।
ନାଇଁ ନାଇଁ, ଆଘେ ପରେ ତାରା ଆଘେ ଯାସି କି ନାଇଁ? କିଏ ଆଘେ ଯାସିବ ଜାଣିଛୁ?
ଆଜ୍ଞା, ଆମର ଆଜ୍ଞାଙ୍କର ଭଗବାନ ମଙ୍ଗଳ କରନ୍ତୁ।
ହଁ, ତୁଇ
ସର୍ବଭକ୍ତ ସମାଜ, ଆମର ମା ଭଉଣୀ, ନବଜାତ ଶିଶୁପୁତ୍ର ବିଘ୍ନେଶ୍ୱର ମଙ୍ଗଳ। ଆନନ୍ଦ ଏକ ବାର, ଆବାର ଏକ ବାର, ଆବାର ଏକ ବାର। ଏ ବିଲେ ଆରେ କାହ୍ନୁର ବଇଁଶୀ ବାଜିଲେ କାନେ, ଗୋପୀ ଧାଉଥିଲେ ତମାଳ ବନେ। ଆରେ ନାଚେ ଏ ନାଚୁଥିଲା ନୀଳ ଯମୁନା ପାଣି, ଚାହିଁ ରହୁଥିଲେ ବନହରିଣୀ। ଏ ବଇଁଶୀ ସୁଖ କଲା ଅଧୀର, ମଧୁର ମଧୁର ବଇଁଶୀ ଭକ୍ତ ପାଦରେ ଅଧୀର।
ଲାଗିକିରି ଯିବା।
ହଁ, ଏବେଳେ ବାଜେ ବଇଁଶୀ। ଗୌଡ଼ ଜନ ଶୁଣୁଥା ଏ ବୀରେ, ଆହା ଶୁଣିବ ପଣ୍ଡିତ ଜନ, ଧୀରେ
ବାଦ୍ୟ ଶୁଣ, ବାଦ୍ୟ।